ପ୍ରଥମ ମିସାଇଲ, ଦ୍ୱିତୀୟ ମିସାଇଲ, ତୃତୀୟ ମିସାଇଲ, ଚତୁର୍ଥ ମିସାଇଲ, ପଞ୍ଚମ ମିସାଇଲ, ଷଷ୍ଠ ମିସାଇଲ, ସପ୍ତମ ମିସାଇଲ, ଅଷ୍ଟମ ମିସାଇଲ, ନବମ ମିସାଇଲ ଆଉ ଦଶମ ମିସାଇଲ। ଯୁଦ୍ଧ ପାଇଁ ଏହି ପ୍ରସ୍ତୁତି ତାଇୱାନର, ସେହି ତାଇୱାନର ଯାହାକୁ ନିଜ ମାନଚିତ୍ରରେ ମିଶାଇବା ଲାଗି ବର୍ଷ ବର୍ଷ ଧରି ଯୋଜନା କରୁଛି ଚୀନ। ତାଇୱାନକୁ ଆଶଙ୍କା ରହିଛି ଯେ ଚୀନ ଯେକୌଣସି ସମୟରେ ଆକ୍ରମଣ କରିପାରେ, ଯେପରି ରୁଷିଆ ୟୁକ୍ରେନ କ୍ଷେତ୍ରରେ କରିଛି। ସେଥିପାଇଁ ତାଇୱାନ ଏହାର ସମ୍ପୂର୍ଣ୍ଣ ଶକ୍ତି ଓ ପରାକ୍ରମ ଦେଖାଇବା ଆରମ୍ଭ କରିଛି। ସମୁଦ୍ର ଉପରେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି ତାଇୱାନ ସେନା। ଭୂପୃଷ୍ଠରେ ମଧ୍ୟ ନିଜର ଯୁଦ୍ଧ କୌଶଳର ପ୍ରଦର୍ଶନ କରିଛି। ସି ଜିନପିଙ୍ଗଙ୍କ ନିର୍ଦ୍ଦେଶରେ ଚୀନର ସେନା ପିଏଲ୍ଏ ତାଇୱାନକୁ ଭୟଭୀତ କରିବାକୁ ଉଦ୍ୟମ କରିବା ମାତ୍ରେ ତାଇୱାନର ସୈନ୍ୟବାହିନୀ ଏହାର ଦେଇଛି କଡ଼ା ଜବାବ। ସେଥିଲାଗି ଆରମ୍ଭ କରିଛି ଆଉ ଏକ ସମରାଭ୍ୟାସ। ତାହା ପୁଣି ଛୋଟ ମୋଟ ସମରାଭ୍ୟାସ ନୁହେଁ। ଏହି ଯୁଦ୍ଧ ଅଭ୍ୟାସରେ ତାଇୱାନ ଏହାର ସମସ୍ତ ମାରାତ୍ମକ ଅସ୍ତ୍ର ପ୍ରଦର୍ଶନ କରିଛି। ଏଥିରେ ପ୍ରଦର୍ଶିତ ହୋଇଛି ଆମେରିକାରେ ନିର୍ମିତ ଷ୍ଟାଣ୍ଡାର୍ଡ ଏୟାର ମିସାଇଲ, ତାଇୱାନର ନିଜସ୍ୱ ବ୍ରେଭ୍ ୱିଣ୍ଡ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର, ସ୍କାଇବୋ ଭୂପୃଷ୍ଠରୁ ଆକାଶକୁ ଆକ୍ରମଣ କରିପାରୁଥିବା ମିସାଇଲ, ପୁଣି ଫ୍ରାନ୍ସରେ ତିଆରି ଏମ୍ଆଇସିଏ ମିସାଇଲ। ଏହା ଥିଲା ତାଇୱାନର ବାର୍ଷିକ କ୍ଷେପଣାସ୍ତ୍ର ଡିଲ୍, ଯାହା ଜରିଆରେ ତାଇୱାନ ଚୀନକୁ ଦେଇଛି ସିଧାସଳଖ ଚେତାବନୀ। କାରଣ ଚୀନର ସେନା ପ୍ରତିଦିନ ତାଇୱାନ ସୀମାରେ ପ୍ରବେଶ କରି ବାରମ୍ବାର ତାଇୱାନକୁ ଡରାଉଛି। ଏପରି ପୁଣି ଥରେ କରିଛି ଚୀନ ସେନା। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏହି ରିପୋର୍ଟକୁ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆମେରିକାର ସିନେଟରଙ୍କ ଗସ୍ତ ସମୟରେ ପିଏଲ୍ଏ ତାଇୱାନ ଦ୍ୱୀପ ନିକଟକୁ ନିଜର 30ଟି ଯୁଦ୍ଧ ବିମାନ ପଠାଇଛି। ଗ୍ଲୋବାଲ ଟାଇମ୍ସକୁ କୁହାଯାଏ ସି ଜିନପିଙ୍ଗଙ୍କ ମୁଖପାତ୍ର। ଗ୍ଲୋବାଲ ଟାଇମ୍ସରେ ଯାହା ଛପିଥାଏ ତାକୁ ସି ଜିନପିଙ୍ଗଙ୍କର ବୟାନ ବୋଲି ମାନିନିଏ ସାରା ବିଶ୍ୱ। ଆମେରିକାର ଜଣେ ସିନେଟର ହଠାତ୍ ତାଇୱାନରେ ପହଞ୍ଚିବା ପରେ ଚୀନ ତାଇୱାନକୁ ପଠାଇଥିଲା 30ଟି ଯୁଦ୍ଧ ବିମାନ। ଚୀନର ଏହି ମିଶନରେ ସାମିଲ ହୋଇଥିବା 30ଟି ଯୁଦ୍ଧ ବିମାନ ମଧ୍ୟରେ 2ଟି KJ-500 ଚେତାବନୀ ବିମାନ, 4ଟି Y-8 electronic intelligence ବିମାନ, ଗୋଟିଏ Y-8 electronic ଯୁଦ୍ଧ ବିମାନ, ଗୋଟିଏ Y-8 anti ବୁଡ଼ାଜାହାଜ ଯୁଦ୍ଧ ବିମାନ, 6ଟି J-16 ଯୁଦ୍ଧ ବିମାନ, 8ଟି J-11 ଯୁଦ୍ଧ ବିମାନ ଆଉ 4ଟି J-10 ଯୁଦ୍ଧ ବିମାନ ରହିଛି। ଏହାଛଡ଼ା 2ଟି Su-35 ଓ 2ଟି Su-30 ଯୁଦ୍ଧ ବିମାନ ମଧ୍ୟ ରହିଛି ଏହି ଦଳରେ। ତାଇୱାନର ପ୍ରତିରକ୍ଷା ପ୍ରାଧିକରଣ ଅନୁଯାୟୀ ଏହି 30ଟି ଯାକ ବିମାନ ସୋମବାର ଡୋଙ୍ଗସା ଦ୍ୱୀପ ଓ ତାଇୱାନ ଦ୍ୱୀପ ମଧ୍ୟରେ ତାଇୱାନର ଦକ୍ଷିଣ ପଶ୍ଚିମ ଆକାଶର ପ୍ରତିରକ୍ଷା ଅଞ୍ଚଳରେ ପ୍ରବେଶ କରିଥିଲେ। 23 ଜାନୁଆରୀରେ 39ଟି ବିମାନ ଉଡ଼ାଣ ପରେ 2022ରେ ଏହା ହେଉଛି ଚୀନର ଦ୍ୱିତୀୟ ବଡ଼ ଅନୁପ୍ରବେଶ, ଯାହା ଆମେରିକାର ସିନେଟରଙ୍କ ତାଇୱାନ ଗସ୍ତ ସମୟରେ ଜାଣିଶୁଣି କରାଯାଇଛି।